ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଇଡ଼ି କିମ୍ବା OTET examination ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ହି ସୁନ୍ଦର ଲାଇଭ୍ ମକ୍ ଟେଷ୍ଟ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଏଇଭଳି କିଛି ଲାଇଭ୍ ମକ୍ ଟେଷ୍ଟ ନେଇ ଆସୁଛୁ। ତା ସହିତ ଡେସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଏନ୍ ହୋଇପାରିବେ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ, ତା ସହିତ ଭିଡ଼ିଓକୁ ସେୟାର କରିବେ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ କହିଛି, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ରେ ଆପଣଙ୍କର very slow and inactive, one word ସବଷ୍ଟିଚ୍ୟୁସନ୍ଟା କ'ଣ ହେବ? ଭେରି ସ୍ଲୋ ଆଣ୍ଡ ଇନ୍ଆକ୍ଟିଭ୍। ନିହାତି ଭାବରେ ଦିଗ୍ଦୋନା ମହାପାତ୍ର, ଅଞ୍ଜଳି ବାରିକ, ବହୁତ ବଢ଼ିଆ। ସାଇରାମ ଦାସ, ଆପଣଙ୍କର ପ୍ରକୃତି ସାହୁ, ବହୁତ ବଢ଼ିଆ। ବହୁତ ସାରା ପିଲା ଲାଇନ୍ରେ ଅଛନ୍ତି, ବହୁତ ବଢ଼ିଆ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର ସ୍ଲଗିସ୍। ସ୍ଲଗିସ୍ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି, political protection given by the government to a person from another country is called a or an dash. ଆପଣଙ୍କର କହିଛି ଆସିଲୁମ୍ ନା ଆପଣଙ୍କର ସପୋର୍ଟ ନା ଆପଣଙ୍କର ନ୍ୟୁକ୍ଲିୟର ନା ଆପଣଙ୍କର ରିଓନ୍। କ'ଣ ହେବ ସଠିକ୍ ଆନ୍ସର୍ କହିବେ। 2 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯଦି ଆପଣମାନେ ସିଟି, ବିଇଡ଼ି କିମ୍ବା OTET ପାଇଁ ପ୍ରିପେୟାର ହେଉଛନ୍ତି। ନିହାତି ଭାବରେ କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନଙ୍କର ଆସିଲୁମ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହିଛି ଆପଣମାନଙ୍କୁ, ଦେଖନ୍ତୁ, କ୍ୱେଶ୍ଚନ୍ କହିଛି ଆଣ୍ଟୋନମି ପଚାରିଛି ଆପଣଙ୍କର କମିଟି। କମିଟିର ଆଣ୍ଟୋନମିଟା ଆପଣମାନଙ୍କର କ'ଣ ହେବ? କମିଟିର ଆଣ୍ଟୋନମି ଆପଣ ସେଣ୍ଟେନ୍ସକୁ ପଢ଼ିକି ବି କରିପାରିବେ, ନହେଲେ ଆପଣ ସେଭଳି ଯଦି ବି ଜାଣିଥିବେ କରିପାରିବେ। କୁହନ୍ତୁ, ଆପଣଙ୍କର କମିଟିର ଆଣ୍ଟୋନମି କ'ଣ ହେବ? ଗ୍ରୁପ୍ ହେବ ନା ପର୍ସନ୍ ହେବ ନା ଆପଣଙ୍କର ଆଡ଼ମିନିଷ୍ଟ୍ରେଟର ହେବ ନା ଆପଣଙ୍କର ଇଣ୍ଡିଭିଜୁଆଲ୍ ହେବ? ବହୁତ ବଢ଼ିଆ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, କମିଟିର ଆପଣଙ୍କର ଆଣ୍ଟୋନମିଟା ଆପଣଙ୍କର କ'ଣ ହେବ? ଆପଣଙ୍କର ଇଣ୍ଡିଭିଜୁଆଲ୍ ହେବ। ନିହାତି ଭାବରେ ବହୁତ ସାରା ପିଲା ସଠିକ୍ ଆନ୍ସର୍ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କହିଛି ୱାନ୍ ୱାର୍ଡ଼ ଆପଣଙ୍କର to be sick with worry. To be sick with worry, ୟାର ଯଦି ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ କରାଯାଏ, ତ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟା ଆପଣଙ୍କର କ'ଣ ହେବ? ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। 4 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। To be sick with worry କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନଙ୍କର ଡିଷ୍ଟ୍ରଟ୍। ଓକେ, ନିହାତି ଭାବରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ପ୍ୟାସେଜରୁ ରହିଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି। ଦେଖନ୍ତୁ, କ୍ୱେଶ୍ଚନ୍ କହିଛି, when the gender sensitivity create among the students, କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ସରି, ଏଇଟା ଆପଣଙ୍କର ପ୍ୟାସେଜରୁ ରହିଛି। ଦେଖନ୍ତୁ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ କହିଛି, pick the correct sentence. Pick the correct sentence. ୟା ଭିତରୁ କେଉଁ ସେଣ୍ଟେନ୍ସଟା ଆପଣଙ୍କର କରେକ୍ଟ ଅଛି, ନିହାତି ଭାବରେ କହିବେ। ସଠିକ୍ ଆନ୍ସର୍ କ'ଣ ହେବ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ନିହାତି ଭାବରେ ବହୁତ ବଢ଼ିଆ, ବହୁତ ବଢ଼ିଆ। ଦିଗ୍ଦନା ମହାପାତ୍ର, ବହୁତ ବଢ଼ିଆ। ଅଞ୍ଜଳି ବାରିକ, ନିହାତି ଭାବରେ ବହୁତ ସାରା ପିଲା ଜଏନ୍ ହେଇଛନ୍ତି, ବହୁତ ବଢ଼ିଆ। ମଧୁସ୍ମିତା, ଗୁଡ୍, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି the municipality will clamp down the illegal buildings. Okay, ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, 11 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ପେଡ଼ାଗୋଜିରୁ ରହିଛି। ଦେଖନ୍ତୁ, କହିଛି, which of the following bodies launched an online self review facility titled ଆପଣମାନଙ୍କର କହିଛି ସାରାଂଶ ଇନ୍ the year 2014? ଭଲ ଭାବରେ ଦେଖନ୍ତୁ, ଭୁଲ ଭାଲ ଆନ୍ସର୍ ଦେବେନି। ନିହାତି ଭାବରେ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ପଢ଼ନ୍ତୁ ଏବଂ ତା ସହିତ ଅପସନ୍ ଗୁଡ଼ାକୁ ପଢ଼ନ୍ତୁ। The Central Board of Secondary Education, ଯେଉଁଟାକୁ ଆମେ CBSE କହୁଛନ୍ତି, ନା ଆପଣମାନଙ୍କର SCERT ହେବ, ନା ଆପଣଙ୍କର NCT ହେବ, ନା ଆପଣଙ୍କର NCERT ହେବ? କେଉଁଟା ହେବ ସଠିକ୍ ଆନ୍ସର୍ କହିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ, ରିଏଲି ବହୁତ ବଢ଼ିଆ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ସାରା ପିଲା ଏହାର ସଠିକ୍ ଆନ୍ସର୍ ଦେଇଛନ୍ତି, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର CBSE ବା Central Board of Secondary Education. ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହିଛି, which is the other name of the Calcutta University Commission appointed in the year 1917? Mudaliar Commission ନା ଆପଣଙ୍କର ମଣ୍ଟେଗୁ କମିଶନ ନା ଆପଣଙ୍କର ଚାମ୍ସଫୋର୍ଡ କମିଶନ ନା ଆପଣମାନଙ୍କର ସାଡଲର କମିଶନ? କ'ଣ ହେବ ସଠିକ୍ ଆନ୍ସର୍ କହିବେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। 12 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ବହୁତ ବଢ଼ିଆ।
ବହୁତ ବଢ଼ିଆ। ବହୁତ ସାରା ପିଲା ମୋତେ ସପୋର୍ଟ କରିଛନ୍ତି, କିନ୍ତୁ ଜଣେ ମୋତେ ବହୁତ ସ୍ପେଶାଲ ସପୋର୍ଟ କରିଛନ୍ତି। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣମାନଙ୍କର option number D, Sadler Commission. Next question କହିଛି, National Council of Educational Research and Training is apex body for curriculum related matters for dash: school education in India ନା ହାୟର ଏଜୁକେସନ୍ ଇନ୍ ଇଣ୍ଡିଆ ନା ଆପଣମାନଙ୍କର ଫିଜିକାଲ୍ ଏଜୁକେସନ୍ ଇନ୍ ଇଣ୍ଡିଆ ନା ଆପଣଙ୍କର ଭୋକେସନାଲ୍ ଏଜୁକେସନ୍ ଇନ୍ ଇଣ୍ଡିଆ? ବହୁତ ବଢ଼ିଆ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଡେଲି ବେସିସ୍ରେ ଏଇଭଳି ଲାଇଭ୍ ମକ୍ ଟେଷ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ନିହାତି କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ବହୁତ ବଢ଼ିଆ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କମେଣ୍ଟ ସେକ୍ସନରେ ଆପଣମାନେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର school education in India. School education ଯେଉଁମାନେ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following states possesses the maximum number of Rajya Sabha members? Option ଅଛି ଆପଣଙ୍କର ଉତ୍ତରପ୍ରଦେଶ ନା ମହାରାଷ୍ଟ୍ର ନା ଆପଣଙ୍କର ବିହାର ନା ଆପଣଙ୍କର ତାମିଲନାଡ଼ୁ। ବହୁତ ବଢ଼ିଆ। କ'ଣ ହେବ ସଠିକ୍ ଆନ୍ସର୍? ଜେନେରାଲ ନଲେଜରୁ କ୍ୱେଶ୍ଚନ୍ ରହୁଛି, ଆପଣ କହିବେ ସଠିକ୍ ଆନ୍ସର୍ କ'ଣ ହେବ? 14 ନମ୍ବର କ୍ୱେଶ୍ଚନ୍। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ସମସ୍ତଙ୍କର ସଠିକ୍ ଆନ୍ସର୍ ଅଛି। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନଙ୍କୁ କହି ରଖୁଛି ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is the natural host of the ଆପଣଙ୍କର ନିଫା ଭାଇରସ୍? ନିଫା ଭାଇରସ୍ ପାଇଁ ନ୍ୟାଚୁରାଲ୍ ହଷ୍ଟଟା କିଏ? ଫ୍ରୁଟ୍ ବ୍ୟାଟ୍ ନା ଆପଣମାନଙ୍କର କହିଛି ଚିମ୍ପାଞ୍ଜି ନା ଆପଣମାନଙ୍କର ମସ୍କିଟୋ ନା ଆପଣଙ୍କର ପିଗ୍? ନିଫା। ଏଥର ଆପଣଙ୍କର କରୋନା ଭାଇରସ୍ ରିଲେଟେଡ୍ କ୍ୱେଶ୍ଚନ୍ ନିହାତି ପକାଇବ, ଦେଖିବେ। କରେଣ୍ଟ ଆଫେୟାର୍ସରୁ ଗୋଟିଏ କ୍ୱେଶ୍ଚନ୍ ପ୍ରାୟ କରେଣ୍ଟ ଆଫେୟାର୍ସରୁ ଆପଣଙ୍କର ଆସୁଛି, ଯେଉଁମାନେ ସିଟି ବିଏଡ଼୍ ପାଇଁ ପ୍ରିପେୟାର ହେଉଛନ୍ତି। କ'ଣ ହେବ ସଠିକ୍ ଆନ୍ସର୍? 15 ନମ୍ବର। ବହୁତ ବଢ଼ିଆ, ବହୁତ ବଢ଼ିଆ। ନିହାତି ରିଏଲି ସଠିକ୍ ଆନ୍ସର୍ ଅଛି ଆପଣଙ୍କର। ବହୁତ ବଢ଼ିଆ। ଦିଗ୍ଧନା ମହାପାତ୍ର, ଅଞ୍ଜଳି ବାରିକ, ବହୁତ ବଢ଼ିଆ। ରଘୁନାଥ ସ୍ୱାଇଁ, ବହୁତ ବଢ଼ିଆ। ଅରୁଣ ବାରିକ, ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ଅଛି। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଫ୍ରୁଟ୍ ବ୍ୟାଟ୍। ଫ୍ରୁଟ୍ ବ୍ୟାଟ୍, ନିହାତି ଭାବରେ ଫ୍ରୁଟ୍ ବ୍ୟାଟ୍ ଯେଉଁମାନେ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। 16 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ରିଜନିଂରେ ରହିଛି। ଆପଣ ଦେଖିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାଇକି ଦେଖିବେ। କ୍ୱେଶ୍ଚନ୍ ଅଛି, ଯଦି ୱିକେଟ୍କୁ କୋଡ଼୍ କରାଗଲା ଏଭଳିଆ, ଆପଣ ଦେଖିପାରୁଥିବେ IWKCT, ତାହେଲେ ସେଟଲମେଣ୍ଟକୁ କେମିତି କୋଡ଼୍ କରାଯିବ? ଆପଣଙ୍କୁ ଯଦି ୱିକେଟ୍କୁ କୋଡ଼୍ ଯଦି ଏଭଳି କରାଗଲା, ତ ସେଟଲମେଣ୍ଟକୁ କେମିତି କରାଯିବ? ନିହାତି ଭାବରେ ଆପଣଙ୍କୁ ସମୟ ଦେବି, ଆପଣ ଭଲ ଭାବରେ କ୍ୱେଶ୍ଚନ୍ଟିକୁ ଦେଖନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ବହୁତ ବଢ଼ିଆ। କିଛି ପିଲା ଅଛନ୍ତି, ନିହାତି ଟାଇମ୍ ପୂର୍ବରୁ ଆପଣଙ୍କର ଆନ୍ସର୍ କରିଦେଉଛନ୍ତି। ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନଙ୍କର ESTTELEMNMTN। Next question ଦେଖନ୍ତୁ, କହୁଛି, if 20 men can finish the work 10 days working 8 hour a day, then the number of days in which 10 men working 10 hours a day can finish the work. ଏଇଟା ଆପଣଙ୍କର ଦେଖିପାରୁଥିବେ, ଏଇଟା ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କରୁ ଗୋଟେ କ୍ୱେଶ୍ଚନ୍ ପକେଇଛି। ଟାଇମ୍ ଆଣ୍ଡ ୱାର୍କରୁ ଆପଣ କ୍ୱେଶ୍ଚନ୍ ପକାଇ ପାରିବେ। ଆପଣଙ୍କର ଯେଉଁ ରହିଛି, ଆପଣ ସ୍ପିଡ଼ ମ୍ୟାଥ୍ ବା କ୍ୱିକର ମ୍ୟାଥ୍ର ଯେଉଁ ଫର୍ମୁଲା ଅଛି, ସେ ଫର୍ମୁଲା ପକେଇକି ଆରାମସେ ଆପଣ କରିପାରିବେ। କୁହନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ ଏହାର? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 16 ଡେଜ୍ ହେବ। 16 ଡେଜ୍ ହେବ ଆପଣଙ୍କର, 16 ଡେଜ୍ ହେବ। ଯେଉଁମାନଙ୍କର 16 ଡେଜ୍ ବାହାରିଛି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ସେ କହୁଛି, the number of ways in which all the letter of word MESSI be arranged. MESSI, ଏଇ ୱାର୍ଡ଼ଟାକୁ ଆମେ କେତେଟା ୱେରେ ଆମେ ଆରେଞ୍ଜ କରିକି ୱାର୍ଡ଼ ତିଆରି କରିପାରିବା, ସେ ୱାର୍ଡ଼ର ମିନିଂ ଥାଉ କିମ୍ବା ନଥାଉ? କୁହନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ସଠିକ୍ ଆନ୍ସର୍? ଏହାର ଗୋଟେ ଫର୍ମୁଲା ଅଛି, ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଡିସ୍କସନ୍ କରିଦେବି ନିହାତି ଭାବରେ। ଆପଣ ଆନ୍ସର୍ ଦିଅନ୍ତୁ ଯେଉଁମାନେ ଜାଣିଛନ୍ତି।
ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି 62, 62, 62 ହେବ ଏହାର ସଠିକ୍ ଆନ୍ସର୍, 62 ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ୍ କହିଛି, if life is good is coded as ya na sa, life is dark is coded as na sara, ତାହେଲେ food is life may be coded as dash. ତାହେଲେ food is life, food is ଲାଇଫ୍ଟାକୁ ଆମେ କେମିତି କୋଡ଼୍ କରିପାରିବା? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଯେଉଁ ପିଲାମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ଓ ନା ସା, ଏଇଟା ହେବ ଆପଣଙ୍କର ସଠିକ୍ ଆନ୍ସର୍। ଓକେ, is ଲାଇଫ୍କୁ ଆଣନ୍ତୁ, is ଲାଇଫ୍କୁ ଆଣନ୍ତୁ, ନିହାତି ଭାବରେ ଆପଣ ଆରାମସେ ପାଇଯିବେ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କହିଛି, if 100 meter of wall is built in 6 days, ତାହେଲେ ଆପଣଙ୍କର 250 meter of wall will be built in how many days? ଏଇଟା ତ ଆପଣଙ୍କର ବହୁତ ସହଜ କ୍ୱେଶ୍ଚନ୍ ଟିକେ, ଖାଲି ଜଷ୍ଟ ଆପଣ ସିମ୍ପଲି ଟିକେ ବୁଦ୍ଧି ଖଟେଇବେ, ଆରାମସେ କରିପାରିବେ। କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। 20 ନମ୍ବର କ୍ୱେଶ୍ଚନ୍। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 15 ଡେଜ୍। କ'ଣ ହେବ? 15 ଡେଜ୍ ହେବ ଏହାର ସଠିକ୍ ଆନ୍ସର୍। ଯେଉଁମାନେ 15 ଡେଜ୍ ଯେଉଁମାନଙ୍କର ବାହାରିଛି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନିହାତି ଭାବରେ ଯିବା, 21 ନମ୍ବର କ୍ୱେଶ୍ଚନ୍ ଯିବା। 21 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି? The field of psychology that deals with the application of ଆପଣଙ୍କର operant conditioning principles to solve the problems of everyday life is called as applied psychology ନା ଆପଣଙ୍କର ମୋଟିଭେସନାଲ୍ କଣ୍ଡିସନିଂ ନା ଆପ୍ଲାଏଡ୍ ବିହେଭିୟର ଆନାଲିସିସ୍ ନା ଆପଣଙ୍କର ଏବନର୍ମାଲ୍ ସାଇକୋଲୋଜି? କ'ଣ ହେବ ସଠିକ୍ ଆନ୍ସର୍? କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣଙ୍କର ଦିଗ୍ଦନା ମହାପାତ୍ର ସଠିକ୍ ଆନ୍ସର୍ ଦେଇଛନ୍ତି, ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପ୍ଲାଏଡ୍ ବିହେଭିୟର ଆନାଲିସିସ୍। ବହୁତ ବଢ଼ିଆ। Next question, who said the teaching is arrangement of ଆପଣଙ୍କର କଣ୍ଟିଜେନ୍ସିସ୍ ଅଫ୍ ଆପଣଙ୍କ ରିଏନଫୋର୍ସମେଣ୍ଟ? ଏଇ କଥାଟା କିଏ କହିଥିଲେ? ଏଇ କଥାଟା ଆପଣଙ୍କର କିଏ କହିଥିଲେ? ସଠିକ୍ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। 22 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। କିଏ କହିଥିଲେ? ବହୁତ ବଢ଼ିଆ। କିଏ କହିଥିଲେ ଏଇ କଥାଟା? ଦେଖନ୍ତୁ, ଏଇ କଥାଟା ଆପଣଙ୍କର ସ୍କିନର କହିଥିଲେ। କିଏ କହିଥିଲେ? ସ୍କିନର କହିଥିଲେ ଏଇ କଥାଟା। ବହୁତ ବଢ଼ିଆ। ସ୍କିନର ଯେଉଁମାନେ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, Mister Sujata had to start the new chapter on English. She decided to tell the whole story in the brief and then made the students read the chapter. କହିଛି, which maxim of teaching did she follow? Simple to complex, known to unknown ନା ହୋଲ୍ ଟୁ ପାର୍ଟସ୍ ନା ଆପଣଙ୍କର କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ? 23 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଭଲ ଭାବରେ କ୍ୱେଶ୍ଚନ୍କୁ ପଢ଼ନ୍ତୁ। ବଡ଼ କ୍ୱେଶ୍ଚନ୍ ଅଛି, ନିହାତି ଭାବରେ କିଛି ବି ତରବର ନାହିଁ, ଆରାମସେ ପଢ଼ନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ରିଏଲି ଦିଗ୍ଦନା, ଅଞ୍ଜଳି, ମଧୁସ୍ମିତା, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣମାନଙ୍କର whole to parts, whole to parts. Next question କହିଛି, young children generally learn in the presence of more knowledgeable other. This theory was given by dash: Thorndike, Skinner, Vygotsky ନା ଆପଣଙ୍କର ଫ୍ରଏଡ୍? କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ଡେଲି ବେସିସ୍ରେ ଆପଣ OTET, CT, B.Ed class ପାଇପାରିବେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ନିହାତି ଭାବରେ। 24 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। SR study point ଆପଣଙ୍କ ସାଥିରେ ନିହାତି ଭାବରେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣମାନଙ୍କର ହେବ ଭାଇଗୋଟସ୍କି, ଭାଇଗୋଟସ୍କି ହେବ। ନେକ୍ସଟ କ୍ୱେଶ୍ଚନ୍ କହିଛି, what does the individual aim imply? What does the individual aim imply? ନିହାତି ଭାବରେ ଯଦି ଭଲ ଲାଗୁଥିବ, ଲାଇକ୍ ଟିକେ କରିବେ। ଲାଇଭ୍ ସେକ୍ସନକୁ କେହି ବି ଯିବେନି। 25 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, CT, B.Ed, OTET. What does the individual aim imply?
କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ, ଯେଉଁଟାକି the society should be educated. ଦିଗ୍ଦୁନା ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ କହିଛି ଦେଖନ୍ତୁ। କହିଛି, one may associate operant conditioning with dash. Option ଅଛି ଭାଇଗୋଟସ୍କି, ଆପଣଙ୍କର ଆଲପୋର୍ଟ, ନା ଆପଣଙ୍କର ପିଆଜେଟ୍, ନା ଆପଣଙ୍କର ସ୍କିନର। କହିବେ ସଠିକ୍ ଆନ୍ସର୍ କ'ଣ ହେବ? 26 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ନିହାତି ଭାବରେ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସ୍କିନର ହେବ। କ'ଣ ହେବ? ସ୍କିନର ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। କହିଛି, the expectancy theory is most associate with dash. Option ଅଛି ଇଣ୍ଟେଲିଜେନ୍ସ, ମେମୋରି, କ୍ରିଏଟିଭିଟି, ଆଉ ଗୋଟେ ଅଛି ମୋଟିଭେସନ୍। 27 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। The expectancy theory is most associate with dash. କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର ମୋଟିଭେସନ୍। ଅଞ୍ଜଳି ବାରିକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସଠିକ୍ ଆନ୍ସର୍ ଦେଇଥିବାରୁ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ବଡ଼ ଅଛି, ଭଲ ଭାବରେ ପଢ଼ନ୍ତୁ। କହିଛି, which is the first of its kind MHRD support pan IIT plus IISc joint initiative to address the major science and engineering challenges that India must address and champion to enable, empower and ଆପଣମାନଙ୍କର embolden the nation for the inclusive growth and self reliance? ଭଲ ଭାବରେ ଦେଖନ୍ତୁ, କ୍ୱେଶ୍ଚନଟିକୁ ଭଲ ଭାବରେ ଦେଖନ୍ତୁ। ନିହାତି ଭାବରେ କିଛି ବି ତରବର ନାହିଁ, ଆରାମସେ ଉତ୍ତର ଦେଇପାରିବେ ଆପଣମାନେ। ଲାଇଭ୍ ସେକ୍ସନରେ ଜମାରେ ବି ଯାଆନ୍ତୁନି। 28 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନଙ୍କୁ କହି ରଖୁଛି, ଆପଣ ମନେ ରଖିବେ, ଇମ୍ପ୍ରିଣ୍ଟ। ଇମ୍ପ୍ରିଣ୍ଟ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି, programmed instruction uses the method of dash. Option ଅଛି real instruction, group instruction, repeat instruction, ଆପଣଙ୍କର ଇଣ୍ଡିଭିଜୁଆଲାଇଜ୍ ଇନଷ୍ଟ୍ରକ୍ସନ୍। କ'ଣ ହେବ? ଦିଗ୍ଦୁନା ମହାପାତ୍ର, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ବଢ଼ିଆ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଆଉ ବେଶୀ ଦିନ ଆପଣଙ୍କର ନୁହେଁ ପରୀକ୍ଷା, ବହୁତ ଶୀଘ୍ର ଆପଣଙ୍କର ସିଟି ବିଏଡ଼୍ ଓଟିଇଟି ପରୀକ୍ଷା ହେବାକୁ ଯାଉଛି। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର ଇଣ୍ଡିଭିଜୁଆଲାଇଜଡ ଇନଷ୍ଟ୍ରକ୍ସନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, improvement in vocational efficiency was one of the major goals of education according to the following commission. Option ଅଛି ସେକେଣ୍ଡାରୀ ଏଜୁକେସନ୍ କମିଶନ, ଆପଣଙ୍କର କୋଠାରୀ କମିଶନ, ଆପଣଙ୍କର ୟୁନିଭର୍ସିଟି ଏଜୁକେସନ୍ କମିଶନ, ଆପଣଙ୍କର ନଲେଜ କମିଶନ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ବହୁତ ବଢ଼ିଆ। ଲାଇକ୍ କରୁନାହାନ୍ତି, ଲାଇକ୍ ଗୋଟେ ଗୋଟେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦିଗ୍ଦୁନା ମହାପାତ୍ର, ନିହାତି ଲିଙ୍କକୁ ଗ୍ରୁପ୍ରେ ସେୟାର କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର Secondary Education Commission, Secondary Education Commission. Next question. Question କହିଛି ଦେଖନ୍ତୁ, ଇଂଲିଶ ଗ୍ରାମାରରେ କ୍ୱେଶ୍ଚନ୍ ରହିଛି। କହିଛି, what part of the speech is the word given in underline text? ଏଇଟା ଯେଉଁ ଆପଣମାନଙ୍କର ରହିଛି ପ୍ଲିଜାଣ୍ଟଲି, ଏଇ ୱାର୍ଡ଼ଟା ଆପଣଙ୍କର କ'ଣ ରହିଛି? ଅପସନ୍ ଅଛି ଆପଣମାନଙ୍କର ଆଡ଼ଜେକ୍ଟିଭ୍, ଭାର୍ବ ନା କଞ୍ଜକ୍ସନ୍ ନା ଆପଣଙ୍କର ଆଡ଼ଭର୍ବ। ଭଲ ଭାବରେ ଦେଖନ୍ତୁ, ଯେଉଁ ପ୍ଲିଜାଣ୍ଟଲି ୱାର୍ଡ଼ଟା ରହିଛି ଆପଣଙ୍କର, ପ୍ଲିଜାଣ୍ଟ ଆପଣଙ୍କର ଯେଉଁ ରହିଛି ପ୍ଲିଜାଣ୍ଟଲି ୱାର୍ଡ଼ଟା ଆପଣଙ୍କର ଗୋଟେ କ'ଣ? ଭଲ ଭାବରେ ଇଂଲିଶ ଗ୍ରାମାର କ୍ୱେଶ୍ଚନ୍, କିଛି ତରବରରେ ନାହିଁ, ଆରାମସେ ଆପଣ ପଢ଼ିକି କରିପାରିବେ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ବହୁତ ହି ବଢ଼ିଆ। ଦିଗ୍ଦନା ମହାପାତ୍ର, ଅଞ୍ଜଳି ବାରିକ, ନିହାତି ଭାବରେ ସଠିକ୍ ଆନ୍ସର୍ ଅଛି। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର ଆଡ଼ଭର୍ବ। କ'ଣ ହେବ? ଆଡ଼ଭର୍ବ ହେବ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, dash they were happy, there was something missing. ଦେଖନ୍ତୁ, ନିହାତି ଭାବରେ ଏଗୁଡ଼ାକ ବୋନସ୍ ମାର୍କ, ଏଗୁଡ଼ାକ ଆପଣ ଭୁଲ କରିବେନି, ନିହାତି ଭାବରେ କହିବେ। ବହୁତ ସମୟ ଟାଇମ୍ ଦେବି ଆପଣଙ୍କର। ଅପସନ୍ ଅଛି unless, but, still, though. Like କରନ୍ତୁ। ଦୋ ଅଛି, ଦୋ, ସରି।
25 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ବହୁତ ସାରା ପିଲା ସଠିକ୍ ଆନ୍ସର୍ ଦେଇଛନ୍ତି। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର ଦୋ। କ'ଣ ହେବ? ଦୋ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି, I dash and grazed my knee. Option ଅଛି fall, falling, fell, falls. I dash and grazed my knee. ଭଲ ଭାବରେ କରନ୍ତୁ, ନିହାତି ଭାବରେ କିଛି ଅସୁବିଧା ନାହିଁ। ଆରାମସେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର falls. I falls and grazed my କ'ଣ ହେବ? Knee. Next question, identify the correct synonym. ଆପଣଙ୍କର ଡିସ୍କର୍ଡ ପଚାରିଛି, ଏହାର କରେକ୍ଟ ସିନୋନିମିଟା ଆପଣଙ୍କର କ'ଣ ହେବ? ଡିସ୍କର୍ଡ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡିସ୍କର୍ଡର ଆପଣମାନଙ୍କର କ'ଣ ହେବ କରେକ୍ଟ ସିନୋନିମି? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଡିସ୍ଏଗ୍ରିମେଣ୍ଟ। ଡିସ୍ଏଗ୍ରିମେଣ୍ଟ ଯେଉଁ ପିଲାମାନେ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। କ୍ୱେଶ୍ଚନ୍ କହିଛି, which of the following sentence is a complex sentence? କେଉଁଟା ଗୋଟେ ଆପଣଙ୍କର କମ୍ପ୍ଲେକ୍ସ ସେଣ୍ଟେନ୍ସ? ନିହାତି ଭାବରେ ଦେଖିଦେନା, ଭଲ ଭାବରେ ଦେଖିବେ। ଅଞ୍ଜଳି ବାରିକ, ନିହାତି ଭାବରେ କମ୍ପ୍ଲିଟଲି ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ନିହାତି ଆପଣ ସିଟି, ବିଇଡି, ଓଟିଇଟି ଆପଣ କମ୍ପ୍ଲିଟ୍ କରିବେ ନିହାତି। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, କମ୍ପ୍ଲେକ୍ସ ସେଣ୍ଟେନ୍ସ ଆପଣଙ୍କର ଏଠି କମା ଆସିଛି, ନିହାତି ଭାବରେ ଏଇଟା ହେବ everybody knows that cancer is curable. Next question, next question ଯିବା। କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି ଆପଣଙ୍କର ପ୍ୟାସେଜ୍ରୁ କ୍ୱେଶ୍ଚନ୍ କହିଛି। ଚାଲନ୍ତୁ, କ୍ୱେଶ୍ଚନ୍ ଆମେ ଦେଖିବାନି, ସରି। କ୍ୱେଶ୍ଚନ୍ରୁ ଆପଣଙ୍କର ପ୍ୟାସେଜ୍ରୁ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, କ୍ଷୀଣ ଶବ୍ଦର ବିପରୀତ ବୋଧକ ଶବ୍ଦଟି କେଉଁଟା? ଅପସନ୍ ଅଛି ଆପଣଙ୍କର ଲାଭ, ହ୍ରାସ, ପୃଥୁଳ ନା ଆପଣଙ୍କର ଶସ୍ତା। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆପଣଙ୍କର ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ରହୁଛି। କ୍ଷୀଣ ଶବ୍ଦର ବିପରୀତ ଶବ୍ଦଟି କେଉଁଟା ହେବ? କ୍ଷୀଣ ଶବ୍ଦର ବିପରୀତ ଶବ୍ଦଟି କେଉଁଟା ହେବ? ଅପସନ୍ ନମ୍ବର କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, କ୍ଷୀଣ ଶବ୍ଦର ଆପଣଙ୍କର ବିପରୀତ ବୋଧକ ଶବ୍ଦଟି ହେଉଛି ଆପଣଙ୍କର ପୃଥୁଳ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର କଟକ ଓ ଭୁବନେଶ୍ୱର ଦୁଇଟି ଯମଜ ନଗରୀ। ଆପଣଙ୍କର ଯେଉଁ କହିଛି ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଆପଣଙ୍କର ଏଇଟା ଆପଣଙ୍କର ଦୁଇଟି, ଏଇଟା ଯେଉଁ ଦେଇଛି ଆପଣଙ୍କର କଟକ ଓ ଭୁବନେଶ୍ୱର, ଆପଣଙ୍କର କଟକ ଠାରେ ଆପଣଙ୍କର ରହିଛି ଆପଣଙ୍କର ରେଖାଙ୍କିତଟା। ତ କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଆପଣଙ୍କର କାରକ ପଚାରିଛି, ବିଭକ୍ତି ପଚାରିଛି, ସରି, ବିଭକ୍ତି ପଚାରିଛି। କଟକ ତଳେ ଆପଣଙ୍କର ଗାର ଅଛି। ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। କଟକ ଓ ଭୁବନେଶ୍ୱର ଦୁଇଟି ଯମଜ ନଗରୀ ଅଟେ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ନିହାତି। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର ସଂଖ୍ୟାବାଚକ ପଦ ଯୋଗେ ଆପଣଙ୍କର ପ୍ରଥମ ହେଇଛି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଆପଣଙ୍କର ପଞ୍ଚାସ୍ୟ ଶବ୍ଦର ପ୍ରତିଶବ୍ଦ? ପଞ୍ଚାସ୍ୟ ଶବ୍ଦର ପ୍ରତିଶବ୍ଦ ହସ୍ତି, ସନ୍ଧ୍ୟା, ଘୋଡ଼ା ନା ଆପଣଙ୍କର ସିଂହ? ପଞ୍ଚାସ୍ୟ ଶବ୍ଦର ପ୍ରତିଶବ୍ଦ ଆପଣଙ୍କୁ ପଚାରିଛି, କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ। ଆପଣଙ୍କର କେଉଁଟି ପଞ୍ଚାସ୍ୟ ଶବ୍ଦର ପ୍ରତିଶବ୍ଦ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସିଂହ ହେବ। ମନେ ରଖିବେ, ସିଂହ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, ପ୍ରତ୍ୟକ୍ଷ ଯୁକ୍ତିରେ ଉଦ୍ଧୃତ ବାକ୍ୟକୁ କେଉଁ ଚିହ୍ନ ମାଧ୍ୟମରେ ରଖିବାକୁ ହୁଏ? କମା, ସେମିକଲନ୍, ପୂର୍ଣ୍ଣଚ୍ଛେଦ, ଉଦ୍ଧାର ଚିହ୍ନ। ନିହାତି ଭାବରେ ଅଞ୍ଜଳି ବାରିକଙ୍କ ପାଇଁ କ୍ୱେଶ୍ଚନ୍, ସମସ୍ତଙ୍କ ପାଇଁ ମଧ୍ୟ କ୍ୱେଶ୍ଚନ୍ କହିବେ। ଦେଗଦନା ମହାପାତ୍ର କୁହନ୍ତୁ, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ଆପଣଙ୍କର ପ୍ରତ୍ୟକ୍ଷ ଉକ୍ତିର ଉଦ୍ଧୃତ ବାକ୍ୟକୁ କେଉଁ ଚିହ୍ନ ମାଧ୍ୟମରେ ରଖିବାକୁ ହୁଏ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ?
ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର ଉଦ୍ଧାର ଚିହ୍ନ। ମନେ ରଖିବେ, ଉଦ୍ଧାର ଚିହ୍ନ। ନେକ୍ସଟ କ୍ୱେଶ୍ଚନ୍, କରଣକୁ ଯଦି ଆମେ କ'ଣ କରିବା, ପ୍ରକୃତି ପ୍ରତ୍ୟୟ କରିବା, ତ କ'ଣ ହେବ? କହିଛି କର ପ୍ଲସ୍ ଅନ, କୃଯୁକ୍ତ ଅନ, କୃଯୁକ୍ତ ଅନ ନା ଆପଣଙ୍କର କର ଯୁକ୍ତ ଅଣ। ସଠିକ୍ ଆନ୍ସର୍ କହିବେ, କ'ଣ ହେବ? କରଣ ପଦଟି କିପରି ଗଠିତ ହୋଇଥାଏ? ବହୁତ ବଢ଼ିଆ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କୃଯୁକ୍ତ ଅନ୍ନ। ମନେ ରଖିବେ, କୃଯୁକ୍ତ ଅନ୍ନ, ଯେଉଁମାନେ ସଠିକ୍ ଆନ୍ସର୍ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ଫଟେଇ ହେବା ଏଇ ରୂଢ଼ିଟିର ଆପଣଙ୍କର ଅର୍ଥ କ'ଣ ହେବ? ଫଟେଇ ହେବା ଏଇ ରୂଢ଼ିଟିର ଆପଣଙ୍କର ଅର୍ଥ କ'ଣ? ଗୋଟିଏ କଥାକୁ ବାରମ୍ବାର ପଚାରିବା, ଅଥୟ କରିବା, ଆପଣଙ୍କର ନ ପଚାରଣୁ କହିବା ନା ଆପଣଙ୍କର ଅନୁମାନ କରି କହିବା? କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଫଟେଇ ହେବାର ଅର୍ଥ କ'ଣ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଗୋଟିଏ କଥାକୁ ଆପଣଙ୍କର ବାରମ୍ବାର ପଚାରିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ କହିଛି? କ୍ୱେଶ୍ଚନ୍ କହିଛି ଦେଖନ୍ତୁ, 56 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହିଛି, who among the following was named as ଆପଣଙ୍କର କହିଛି ଗଦାଧର ଆପଣଙ୍କର ଚଟ୍ଟୋପାଧ୍ୟାୟ by his parents and is also consider as a spiritual guru of Swami Vivekananda? ଭଲ ଭାବରେ ଦେଖନ୍ତୁ କ୍ୱେଶ୍ଚନ୍ଟି ନିହାତି ଭାବରେ। Who among the following named as, କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କ ରାମକୃଷ୍ଣ ପରମହଂସ। ନେକ୍ସଟ କ୍ୱେଶ୍ଚନ୍ କହିଛି ଦେଖନ୍ତୁ, Indian Constitution is regarded as the ଆପଣଙ୍କର guarantor and the protector of which of the following given ଆପଣଙ୍କର ପାରାମିଟର୍ସ? ଅପସନ୍ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ତାପରେ ଅଛି ଆପଣଙ୍କର directive principles of state policy, ତାପରେ ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣମାନଙ୍କୁ କହି ରଖୁଛି ଆପଣଙ୍କର ଓନ୍ଲି ୱାନ୍, ମାନେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, which was the first British settlement in India to be ଆପଣଙ୍କର ଫର୍ଟିଫାଏଡ୍? ଆପଣଙ୍କର ଅପସନ୍ ଅଛି ଫର୍ଟ ସେଣ୍ଟ ଜର୍ଜ ନା ଆପଣଙ୍କର ଫର୍ଟ ୱିଲିୟମ୍ ନା ଆପଣଙ୍କର ବମ୍ବେ ଫର୍ଟ ନା ଆପଣଙ୍କର ଫର୍ଟ ଅଫ୍ ସୁରଟ। କ'ଣ ହେବ ସଠିକ୍ ଆନ୍ସର୍ କହିବେ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର Fort Saint George. Okay, next question. Question କହିଛି, who among the following given to option was not considered as a ଆପଣଙ୍କର moderate in the Indian freedom struggle? Dadabhai Naoroji ନା ଆପଣଙ୍କର ବିପିନ ଚନ୍ଦ୍ର ପାଲ ନା ଆପଣଙ୍କର ସୁରେନ୍ଦ୍ରନାଥ ବାନାର୍ଜୀ? ବହୁତ ବଢ଼ିଆ। ନିହାତି ଭାବରେ ଦିଗ୍ଦନ, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର 2 ହେବ, ଯେଉଁଟାକି ଆପଣଙ୍କର ବିପିନ ଚନ୍ଦ୍ର ପାଲ। ବିପିନ ଚନ୍ଦ୍ର ପାଲ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? According to the rule of Indian Parliament, a money bill should be introduce by dash. Option ଅଛି ଆପଣଙ୍କର ରାଜ୍ୟସଭା, ପ୍ରେସିଡେଣ୍ଟ, ଲୋକସଭା ନା ଆପଣଙ୍କର ଫାଇନାନ୍ସ ମିନିଷ୍ଟର। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ମୁଁ ଆପଣମାନଙ୍କୁ କହୁଛି, ମନେ ରଖିବେ, ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର ଲୋକସଭା। ନେକ୍ସଟ କ୍ୱେଶ୍ଚନ୍ କହିଛି, who was elected as the permanent president of the Constituent Assembly of India after its first meeting in the year 1947? Mahatma Gandhi, Jawaharlal Nehru, Doctor B R Ambedkar ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ? ବହୁତ ବଢ଼ିଆ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି, ସ୍ୱାମୀ ବିବେକାନନ୍ଦ, ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, represented India in the first parliament of the world's religions held in the year 1893 at which place among the following? ଆପଣଙ୍କର ଚିକାଗୋ, ଟୋକିଓ, ଲଣ୍ଡନ ନା ଆପଣଙ୍କର ବେଜିଂ?
ବହୁତ ବଢ଼ିଆ। ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଚିକାଗୋ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଲାଇଭ୍ ସେକ୍ସନରେ ଜଏନ୍ ହେଇଥିବାରୁ। ଆହୁରି ଅଧିକରୁ ଅଧିକ ପିଲା ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଡେସ୍କ୍ରିପ୍ସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ଏବଂ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।